ଉପସଭାପତି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ରେଡି କର ଟିକେ ଟିକେ। ଭାଇ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ ସୁସ୍ୱାଗତମ। ବାଇଗଣବାଡି ସଭାପତି ସୁଧୀର ରାଉତ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ ସୁସ୍ୱାଗତମ। ନବନିର୍ବାଚିତ ଉପସଭାପତି ସୁସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ ସୁସ୍ୱାଗତମ। ସୁଭାଷ ମହାରଣା ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯୋଗୀ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗଞ୍ଜାମ ମାଟି କାମାକ୍ଷା ଭାଇ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବାଇଗଣବାଡି ଆବାସୀୟ ସମବାୟ ସମିତି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ ସୁସ୍ୱାଗତମ। ଏଇ ଗାଁରେ ଆଜି ଏକ ସମବାୟ ସମିତିର ଉପସଭାପତି ନିର୍ବାଚନ ଅନୁଷ୍ଠିତ ହେଉଛି, ଯେଉଁ ନିର୍ବାଚନ ଆଜି ଗଞ୍ଜାମ ଜିଲ୍ଲାର ସମବାୟ ବି ଗଞ୍ଜାମ ଜିଲ୍ଲାର ଅମୂଲ୍ୟ ଇତିହାସ। 8 ଥର ସଭାପତି ସୁଧୀର ରାଉତଙ୍କ ନେତୃତ୍ୱରେ ଆଜି ସରସ୍ୱତୀ ବିଶ୍ୱରେ ନିର୍ଦ୍ୱନ୍ଦ୍ୱରେ ଆଜି ସଭାନେତ୍ରୀ ନିର୍ବାଚିତ ହୋଇଛନ୍ତି। ଆଜି ବାଇଗଣବାଡ଼ି ଗ୍ରାମ ପଞ୍ଚାୟତ ପାଇଁ ଏକ ଗର୍ବ, ଗୌରବ, ଅଭୁଲା ଇତିହାସ। ଆଜି ଏହି ମର୍ମରେ ଆଜି ସୁଧୀର ରାଉତଙ୍କ ନିମନ୍ତ୍ରଣକୁ ରକ୍ଷା କରି ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରୁ ଆମର ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ମାନ୍ୟବର ବାଚସ୍ପତି ସମବାୟ ଜଣେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଥିଲେ, ଯିଏକି ବିକ୍ରମ ମହାରଣାଙ୍କ ଭାଇ, କରତାଳି ମାଧ୍ୟମରେ ସ୍ୱାଗତ। ଆମ କମିଟି ମାଟିର ଅବୁଲା ହିନ୍ଦୁ ତଥା ପୂର୍ବତନ ବିଡିଓ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ମହାରଣା ଆସି ଆମ ଗହଣରେ ପହଞ୍ଚିଛି। ତାଙ୍କୁ ମଧ୍ୟ ମୁଁ କରତାଳି ମାଧ୍ୟମରେ ସ୍ୱାଗତ। କୁକୁଡ଼ାଖଣ୍ଡି ବ୍ଲକର ଇତିହାସ, କମ ବୟସର ଜଣେ ଅଧ୍ୟକ୍ଷ, ଯିଏକି ଗରିବ ପାଇଁ ଖଟୁଛନ୍ତି ଦିନ ରାତ୍ର କାମ, ତାଙ୍କ ନାଁ ହେଉଛି କାମାକ୍ଷା ପ୍ରସାଦ ପାତ୍ର। ସେ ଆସି ଆମ ଗହଣରେ ପହଞ୍ଚେ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଏଇ ଆଜିର ଏଇ ଖବରକୁ ସୁଦୂର ପ୍ରସାର କରିବା ପାଇଁ ମୁଁ ନିବେଦନ କରୁଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର। ସୁଭାଷ ମହାରଣା ଦେଖିଆ ବିଡିଏ ଚେୟାରମ୍ୟାନ ବ୍ରହ୍ମପୁର ବିଏମସି, ତାଙ୍କୁ ଅନୁରୋଧ କରୁଛି।
ଶ୍ରୀଯୁକ୍ତ ସୁଧୀର ରାଉତ 8 ଥର ନିର୍ବାଚିତ ହୋଇଛି, ଗୋଟେ ରେକର୍ଡ ଭଙ୍ଗ କରିଛନ୍ତି। ଏବଂ ଆଜି ମୁଁ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ଆନ୍ତରିକ ଭାବେ ଅଭିନନ୍ଦନ। ଠୁଳ ହୋଇଗଲା, କିନ୍ତୁ ବଜାରରେ କିଣିବା ଶକ୍ତି ଲୋକଙ୍କ ପାଖରେ ରହିଲା ନାହିଁ। ଯାହାଫଳରେ ସେଇ ତଳ ଶିଳ୍ପପତିମାନେ ଚିନ୍ତା କଲେ, ଯଦି ଆମ ଘରେ ଟଙ୍କା ରହିଲା କି ସରକାର ପାଖରେ ଟଙ୍କା ରହିଲା, ସାଧାରଣ।